ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ଚୀନର ମୁକାବିଲା ପାଇଁ ଭାରତକୁ ଦକ୍ଷିଣ ଏସିଆରେ ଏକ ଅତ୍ୟାବଶ୍ୟକ ସହଯୋଗୀ ଭାବେ ବର୍ଣ୍ଣନା କରିଛି। ସହାୟକ ବୈଦେଶିକ ସଚିବ ପଲ୍ କପୁର ଗୃହ ବୈଦେଶିକ ବ୍ୟାପାର କମିଟିର ଦକ୍ଷିଣ ଓ ମଧ୍ୟ ଏସିଆ ଉପକମିଟିରେ ଏହା କହିଛନ୍ତି। ପଚରାଯାଇଥିଲା ଯେ ଚୀନର ବର୍ଦ୍ଧିତ ଆକ୍ରମଣର ମୁକାବିଲା କରିବାରେ ଆମେରିକାକୁ ଭାରତ କିପରି ସାହାଯ୍ୟ କରିବ। ଏହାର ଉତ୍ତରରେ କପୁର କହିଛନ୍ତି ଯେ ଭାରତ ସ୍ୱାଧୀନ ଭାବରେ ବିକାଶ କରିପାରିଛି, ନିଜ ଗୋଡ଼ରେ ଠିଆ ହୋଇପାରିଛି। ଏପରି ସ୍ଥଳେ ଆମେରିକାର ରଣନୈତିକ ସ୍ୱାର୍ଥ ପାଇଁ ଭାରତ କାମ କରିବ। ସେ କହିଛନ୍ତି, ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚୀନର ଏକ ପ୍ରମୁଖ ଶକ୍ତି ହେବାର କ୍ଷମତାକୁ ଏକ ଶକ୍ତିଶାଳୀ ଭାରତ ହ୍ରାସ କରୁଛି। ଚୀନର ମହତ୍ୱାକାଂକ୍ଷୀ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ସମ୍ପର୍କରେ ଆମେରିକାର ସହାୟକ ବିଦେଶ ସଚିବ କହିଛନ୍ତି ଯେ ଭାରତର ଆର୍ଥିକ ଅଭିବୃଦ୍ଧି ଓ ସ୍ୱଦେଶୀ ସାମରିକ ବିକାଶ ଚୀନର ପ୍ରଭାବ ବିସ୍ତାର କରିବାର କ୍ଷମତାକୁ ବାଧା ଦେଉଛି। ସେ ଉଲ୍ଲେଖ କରିଛନ୍ତି, ଭାରତ ରୁଷରୁ ତେଲ କ୍ରୟ ହ୍ରାସ କରୁଛି ଓ ଏକ ଭିନ୍ନ ମାଧ୍ୟମରେ ତେଲ କ୍ରୟ କରୁଛି। ସେ କହିଛନ୍ତି, ଭାରତ ଆମେରିକୀୟ ତେଲ କ୍ରୟ କରିବାର ସମ୍ଭାବନା ଅଛି। ପାକିସ୍ତାନକୁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର। ଟ୍ରମ୍ପ ପ୍ରଶାସନ ମଧ୍ୟ ପାକିସ୍ତାନକୁ ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଭାବରେ ବର୍ଣ୍ଣନା କରିଛି। ଗୃହ କମିଟି ସମ୍ମୁଖରେ ଆଞ୍ଚଳିକ ସମ୍ପର୍କ ସ୍ଥାପନରେ ପାକିସ୍ତାନର ଭୂମିକା ଉପରେ କପୁର ଗୁରୁତ୍ୱାରୋପ କରିଥିଲେ। ସେ ସବ୍ କମିଟିକୁ କହିଥିଲେ ଯେ ଆମେରିକା ପାକିସ୍ତାନ ସହିତ ଏହାର ଗୁରୁତ୍ୱପୂର୍ଣ୍ଣ ଖଣିଜ ସମ୍ପଦର ସମ୍ଭାବନାକୁ ବୁଝିବା ପାଇଁ ଘନିଷ୍ଠ ଭାବେ କାର୍ଯ୍ୟ କରୁଛି। ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଶକ୍ତି ଏବଂ କୃଷି କ୍ଷେତ୍ରରେ ପାକିସ୍ତାନ ସହିତ ବାଣିଜ୍ୟ ବୃଦ୍ଧି ପାଉଛି। କପୁର ଦୁଇ ଦେଶ ମଧ୍ୟରେ ସୁରକ୍ଷା ସହଯୋଗକୁ ଇଙ୍ଗିତ କରି କହିଛନ୍ତି, ଆମର ଆତଙ୍କବାଦ ବିରୋଧୀ ସହଯୋଗ ପାକିସ୍ତାନକୁ ଆଭ୍ୟନ୍ତରୀଣ ବିପଦର ମୁକାବିଲା କରିବାରେ ସାହାଯ୍ୟ କରୁଛି। ବୈଠକ ସମୟରେ ଆମେରିକୀୟ ସାଂସଦମାନେ କପୁରଙ୍କ ପୂର୍ବ ପୁସ୍ତକରେ ମଧ୍ୟ ଉଦ୍ଧୃତି ଦେଇଥିଲେ, ଯାହା ପାକିସ୍ତାନରେ ଆତଙ୍କବାଦ ଓ ଜାତୀୟ ସୁରକ୍ଷାର ତଦନ୍ତ ଉପରେ କେନ୍ଦ୍ରିତ ଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।